ବଳିଆ କଥାମୃତ ଗ୍ରନ୍ଥରେ ଆଜି ଆମ ପାଇଁ ମାର୍ଗଦର୍ଶନ କ'ଣ ରହିଛି ପାଠ କରିବା। ମୁଁ ବାପର ପୁଅ, ଅଜାର ନାତି, ଏହାକୁ ପ୍ରଥମେ ବୁଝ। ଖାଲି ମୁଁ ଆତ୍ମା କହି ଖସି ଯାଅ ନା। ମୁଁ ପରିବାରର, ଗୋଟିଏ ରାଜ୍ୟର, ଗୋଟିଏ ଦେଶର ବୋଲି ପ୍ରଥମେ ଚିନ୍ତନ କର। ସର୍ବୋପରି ମୁଁ ଏ ବିଶ୍ୱର ଜଣେ ସଦସ୍ୟ, ଏହାକୁ ଚିନ୍ତନ କର। କେବଳ ଆତ୍ମା ପରମାତ୍ମାଙ୍କର ଅଂଶ କହିଦେଲେ ତାହା ଯଥେଷ୍ଟ ନୁହେଁ। ଏହା ବିଶେଷତଃ ଆମର ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ଗଭୀରମୟ ଉପଲବ୍ଧିର ପରିଭାଷା ସ୍ତରକୁ ଯେଉଁ ଜୀବନ ଯାଏ, ସେଇ ଅବସ୍ଥାରେ ଇଏ ହେଉଛି ଗୋଟେ କ'ଣ ନା ମାର୍ଗଦର୍ଶନ। ଏହାଦ୍ୱାରା ଆମେ ଅନୁଭବ ଅନୁଭୂତିର ଏକ ଗଭୀରତମ ପର୍ଯ୍ୟାୟକୁ ଯାଇପାରିବା। ସେ ଦିବ୍ୟ ଅନୁଭବକୁ ଆମେ ମାନସ ପଟଳେ ବା ଆମ ଜୀବଦଶା ଭିତରେ ଆମେ ତାକୁ ଅନୁଭବରେ ଆଣିପାରିବା। ଏଠି ତେଣୁ ପ୍ରଥମ କୁହାଗଲା, ପାରିବାରିକ ଯେଉଁ ପରିବାରରୁ ଆମ ସମସ୍ତଙ୍କର ଜନ୍ମ ଏବଂ ଯେଉଁ ପାରିବାରିକ ଜୀବନକୁ ନେଇ ଆମମାନଙ୍କର ପରିଚୟ ପତ୍ର ଇଏ ସମାଜ ବଡ଼ଦାଣ୍ଡରେ ତିଆରି ହେଇଛି, ସେଇମାନଙ୍କ କଥାରୁ ଆରମ୍ଭ ହେଉଛି। ମୁଁ ବାପର ପୁଅ, ଅଜାର ନାତି, ଏଇ କଥାଟାକୁ ଆଗ ମନେ ରଖ, ଗୁରୁଦେବ ପ୍ରଥମ କହୁଛନ୍ତି। କାହିଁକି କହିଲେ ନା, ଆପଣମାନେ ଦେଖିବେ ପ୍ରାୟତଃ ଅନେକାଂଶରେ, ଅନେକ ସ୍ଥାନରେ, ଅନେକ ଅନୁଷ୍ଠାନ ମଧ୍ୟ ଏଇଭଳି ଶିକ୍ଷା ଦେଉଛି ଯେ ତୁମେମାନେ ଯେତେବେଳେ ନିଜର ପରିଚୟ ଦେବ, ତୁମେ ଆଉ ତୁମ ନିଜ ନାଁ ଆଉ କିଛି କହିବନି। କାହିଁକି ନା ଆମେ ତୁମକୁ ବର୍ତ୍ତମାନ ବେଦାନ୍ତର ଶିକ୍ଷା ଦେଲୁ, ଜଗତରେ ଆତ୍ମମୟ, ତୁମର ପରିଚୟ ହେଉଛି ଆତ୍ମା। ତେଣୁ ଆଉ ତୁମ ନାଁ ଯିଏ ପଚାରୁଛ, ତମେ ରାମା ଦାମା ସାମା କପିଳା ଏମିତି କାହିଁକି କହିବ? ମୁଁ ସେ ଆତ୍ମା, ଏଇ କଥା ହିଁ ପରିଚୟ ଦିଅ। ଏବଂ ଏଇ ଭାବଧାରାକୁ ମଧ୍ୟ ଆମେ ସାମ୍ନା କରିଛୁ ଗୋଟିଏ ସ୍ଥାନରେ ନୁହଁ, ଓଡ଼ିଶାର ଅନେକ ସ୍ଥାନରେ। ପରମ ପୂଜ୍ୟ ଗୁରୁଦେବ ମଧ୍ୟ, ମୁଁ ଆପଣମାନଙ୍କୁ ମନେ ପକାଇବି 1997 98 ମସିହା କଥା। ଆମେ ଉପାନ୍ତ ଅଞ୍ଚଳକୁ ଯାଇଥିଲୁ ପଶ୍ଚିମ ଓଡ଼ିଶାରେ ଏବଂ ସେ କାର୍ଯ୍ୟକ୍ରମ କରି କରି ଦେବଗଡ଼ରେ ଆସିକି ମଧ୍ୟ ପହଞ୍ଚିଲୁ। ଦେବଗଡ଼ରେ ପହଞ୍ଚିଥିଲା ବେଳେ ଆମର କପୁରଦାର ଯେଉଁ ପରିବାର, ସେମାନେ ମାନେ ସବୁ ଆୟୋଜନ କରିଥିଲେ କାର୍ଯ୍ୟକ୍ରମର ଆୟୋଜନ ଏବଂ ସେଠି ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ପହଞ୍ଚିଲା ବେଳେ ଏତେ କାର୍ଯ୍ୟକ୍ରମ ସରିଲା, ତା ପରଦିନ ସକାଳୁ ସବୁ ଆସିକି ଭେଟ କଲେ ଗୁରୁଦେବଙ୍କୁ। ସାକ୍ଷାତ ସମୟରେ ବାବା ପଚାରୁଛନ୍ତି, ଆପଣଙ୍କର ନାଁ? ନା, ମୁଁ ଆତ୍ମା, ମୁଁ ଆତ୍ମା। ତାପରେ ଆଉ ଜଣେ କିଏ କହିଲା, ମୁଁ ଶିବୋହମ, ଶିବୋହମ। ଗୁରୁଦେବଙ୍କୁ ଉତ୍ତର ଦେଲେ। ଗୁରୁଦେବ ଆଉ ସେଠି କିଛି କହିଲେନି, କହିଲେ ଏତିମାତ୍ର କହିଲେ, ଏହା ପରିଚୟ ବଳିଆ ଆପଣମାନଙ୍କୁ ଆପଣଙ୍କର ନାମ ପଚାରିଲା, ଆଉ ଆପଣ ମୁଁ ଆତ୍ମା ଶିବୋହମ ବୋଲି କହି ନୀରବ ରହିଲେ। ବାବା କିଛି ତାର ବେଶୀ ପ୍ରତିକ୍ରିୟା କିଛି କଲେନି, କିନ୍ତୁ ସନ୍ଧ୍ୟା ସତ୍ସଙ୍ଗରେ କହିଲେ, ସତ୍ସଙ୍ଗ ସଭାରେ ଗୁରୁଦେବ କହିଲେ ଏଇ କଥାର ଭାବଧାରାଟି, ମୁଁ ମୋର ପ୍ରଥମ ପରିଚୟ ଆତ୍ମା ନୁହେଁ। ଗୋଟେ ପରିବାର ମୁଁ ଯେତେବେଳେ ଜନ୍ମ ହେଉଛି, ଆମକୁ କିଏ ଡାକୁଛି, ହେ ଆତ୍ମା, ଇରେ ଆତ୍ମା ଜନ୍ମ ହେଲା ରେ, ଏ କଥା କିଏ କହୁଛି? ହଁ, ମୋର ଝିଅଟି ହେଲା କି ପୁଅଟି ହେଲା, ସେ ପୁଅ ବା ଝିଅ ସ୍ୱରୂପ ଭିତରେ ଆତ୍ମସତ୍ତା ଅଛନ୍ତି, ଯେମିତି ସବୁଠି ଅଛନ୍ତି, ମୋ ଭିତରେ ଅଛନ୍ତି। ତ ନୂଆ କଥା କ'ଣ ହେଲା? ଗଛ ଭିତରେ ନାହାନ୍ତି କି? ପଥର ଭିତରେ ନାହାନ୍ତି କି? ମୋ ଭିତରେ ଅଛନ୍ତି। କାରଣ ମୁଁ ଏ ସୃଷ୍ଟିର ଗୋଟେ ସୃଷ୍ଟି। ସମଗ୍ର ସଂସାର ଭିତରେ ମୁଁ ବି ଗୋଟେ ଈଶ୍ୱରଙ୍କର ସୃଷ୍ଟ ପଦାର୍ଥଟିଏ, ଜୀବଟିଏ। ତାହେଲେ ମୁଁ ଆତ୍ମା କହିଦେଲେ ଆତ୍ମାନୁଭୂତି ହେଇଗଲା କି? ଯେଉଁମାନେ କହୁଛନ୍ତି ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ, ଶିବୋହମ, ଆଚ୍ଛା ତାଙ୍କୁ ଯଦି ଟିକେ ଚୁମୁଡ଼ି ଦିଆ ହୁଏ ଜୋରେ, ଆଉ କାଟିବନି ତ? କାରଣ ସେ ନିଜ ପରିଚୟ ଆତ୍ମା ଦେଲେଣି ପରା, ମୁଁ ଆତ୍ମା, ପରମାତ୍ମାଙ୍କର ଅଂଶ। ତାହେଲେ ଚୁମୁଡ଼ିଏ କାଟିବନି, କିମ୍ବା ତାଙ୍କ ଉପରୁ ଯଦି ମାନେ ଅଳ୍ପ ଟିକେ ପାଣି ହାତରେ ଧରିକି ଏମିତି ଛାଟି ଦିଆଯାଇଥାଏ, ତାଙ୍କ ଦେହ ବି ଓଦା ହେବନି। କାରଣ ଭଗବତ ଗୀତା କହିଲେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଯିଏ ଆତ୍ମସତ୍ତା ଅବସ୍ଥାକୁ ପଳାଏ ବା ଆତ୍ମା ଆତ୍ମା ବୋଲି କହେ, ତାକୁ ପାଣି ତା ଦେହରେ ପକେଇଲେ ସେ ଓଦା ହେବନି, ତାକୁ ଟିକେ ଚୁମୁଟିଲେ କାଟିବନି, ଛୁଞ୍ଚି ଫୋଡ଼ିଲେ ବି ତାକୁ କଷ୍ଟ ହେବନି। ତାହେଲେ ଯିଏ ଆତ୍ମା ଆତ୍ମା କହିଲେ, ତାହେଲେ ତାଙ୍କୁ ଗୋଟେ ଛୁଞ୍ଚି ନେଇକି ଫୋଡ଼, ତାଙ୍କୁ କଷ୍ଟ ହେଉଛି ନା ନାହିଁ ଦେଖିବା। କିମ୍ବା ପାଣି ଟିକେ ତାଙ୍କୁ ମୁହଁରେ କି ହାତରେ କି ଇଏରେ କେଉଁଠି ଛାଟ, ଦେଖିବା ସେ ଓଦା ହେଉଛନ୍ତି ନା ନାହିଁ। ଏହା କ'ଣ କେତେବେଳେ ଗୋଟେ ଉପଲବ୍ଧିର ପରିଭାଷା ହେଇପାରେ ନା ଦିବ୍ୟ ଜ୍ଞାନର ଅଧିକାରୀ ମଣିଷର ଏହା ବାସ୍ତବ ରୂପ ହେଇପାରେ? ଯିଏ ଶିକ୍ଷା ଦଉଛ ଭୁଲ, ଯିଏ କହୁଛ ମଧ୍ୟ ଭୁଲ। ତାହେଲେ ଆପଣମାନଙ୍କ ଭିତରେ ମଧ୍ୟ ଶଙ୍କା ଆସିପାରେ। ଉପନିଷଦ ଚର୍ଚ୍ଚାରେ ଇଏ ସେବକ ମଧ୍ୟ ଆପଣମାନଙ୍କୁ ତାହା ଉପସ୍ଥାପନ କରିଥିଲା ଯେ ଜଗତ ଆତ୍ମମୟ, ଆମ ଭିତରେ ଆତ୍ମସତ୍ତା ଅଛନ୍ତି, ଆମର ବାସ୍ତବ ସ୍ୱରୂପ ଭିତରେ ଆତ୍ମସତ୍ତାଙ୍କର ବାସ୍ତବ ଯେଉଁ ଅଂଶ ବା ଆମେ ହେଉଛୁ ପରମାତ୍ମାଙ୍କର ଅଂଶ, ଏହା ତ ଠିକ୍। ଉପନିଷଦଙ୍କର ଚର୍ଚ୍ଚା ଭୁଲ ନୁହେଁ, ଉପନିଷଦ କହିଥିବା କଥା ଭୁଲ ନୁହେଁ, ଆମେ କିନ୍ତୁ ଯେଉଁଭଳି ଭାବରେ ତାକୁ ବୁଝିଛୁ ବା ଗ୍ରହଣ କରିଛୁ ତାହା ହିଁ ହେଉଛି ଭୁଲ। ଆମେ ତାକୁ କିଭଳି ଗ୍ରହଣ କଲୁ ନା, ଆମେ ଯାହା ବହିରେ ଲେଖାଯାଇଛି ଆମେ ସେଇଟାକୁ ଅଭ୍ୟାସ କହିଲୁ, ମାନେ ଅଭ୍ୟାସ କଲୁ କହିବା ପାଇଁ। ଅନୁଭବ ସେୟା ପହଞ୍ଚିଲାଣି ତ। ଏଇ ଭାରତର ଅନନ୍ୟ ସାଧକ ତୈଲଙ୍ଗ ସ୍ୱାମୀ, ତୈଲଙ୍ଗ ସ୍ୱାମୀ ବ୍ରହ୍ମଙ୍କୁ ଉପାସନା କରି କରି ବ୍ରହ୍ମବିତ ହେଇଥିବା ସେ ଜଣେ ବ୍ରହ୍ମବିତ ସନ୍ଥ, ଯିଏ ନିଜେ ଆତ୍ମାର ସ୍ୱରୂପ ହେଇଯାଇଥିଲେ। ଆତ୍ମାର ସ୍ୱରୂପ ହେଇଥିଲେ ମାନେ ସିଏ ଲଙ୍ଗଳା ମୁକଳା ହେଇକି ବୁଲନ୍ତି, ଅବଧୂତ। ଆଚ୍ଛା, ଶୋଇଛନ୍ତି, ଭକ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି, ସେ ତାର ଗୋଟେ ଖଟିଆ ଉପରେ ଶୋଇଛନ୍ତି। ଶୀତ ଦିନ, ତେଣୁ ନିଆଁ ଯେଉଁ ତଳେ ଜାଳିକି ମାନେ ଟିକେ ଉଷୁମ ଲାଗିବ ବୋଲିକି ଖଟିଆ ତଳେ କ'ଣ କରିଛନ୍ତି ନା ଶୋଇଛନ୍ତି ଖଟିଆ ଉପରେ। ଇଏ ତୈଲଙ୍ଗ ସ୍ୱାମୀ ଖଟିଆ ତଳେ କିଛି ନିଆଁ ଜଳା ହେଇଛି, ମାନେ ଟିକେ ଉଷୁମ ଲାଗିବ, ଟିକେ ଶୀତରୁ ରକ୍ଷା ପାଇବ, କାରଣ ସେ ଖାଲି ଦେହରେ ରହୁଥିଲେ ଉଲଗ୍ନ ସବୁବେଳେ। କିଛି ସମୟ ପରେ ସେ ଭକ୍ତମାନେ ବସିଛନ୍ତି, ଗୁରୁଦେବ ଯେତେବେଳେ ବିଶ୍ରାମ କଲେ ବସିଛନ୍ତି ସବୁ। ଏହି ସମୟରେ ସେ ଯେଉଁ ନିଆଁର ରଢ଼ରୁ ଗୋଟେ ଛିଟିକିକି ତାଙ୍କ ଉପରେ ପଡ଼ିଗଲା। ଛିଟିକି ପଡ଼ିଲା, କ'ଣ କରିବେ? ମାନେ ଯଦି ତାକୁ ମାନେ ଗୁରୁଦେବଙ୍କୁ ସ୍ପର୍ଶ କରିକି ଯଦି କାଢ଼ୁଛନ୍ତି ତାହେଲେ କ'ଣ ହେବ ନା ଗୁରୁଦେବଙ୍କ ନିଦ୍ରା ଭଙ୍ଗ ହେବ। ଏହା ମଧ୍ୟ ଏକ ଅପରାଧ। ସେ ବିଶ୍ରାମ କରିଛନ୍ତି, ଆମେ ବିଶ୍ରାମ ଭଙ୍ଗ କରିବା କିପରି? ତେଣୁ ଧୀରେ ଧୀରେ ଦେଖିଲା ବେଳକୁ କ'ଣ ହେଲା ନା ସେ ନିଆଁ ଖଣ୍ଡଟା ତାଙ୍କର ସେ ଶରୀରର ଚମଡ଼ାକୁ ପୋଡ଼ିଲା, ମାଂସକୁ ପୋଡ଼ିଲା ଏବଂ ତଜ୍ଜନିତ ଦୁର୍ଗନ୍ଧ ମଧ୍ୟ ବାହାରୁଛି, କାରଣ ଗୋଟେ ଦେହଟା ପୋଡ଼ି ହେଲେ ଗୋଟେ ଦୁର୍ଗନ୍ଧ ବାହାରିବନି କି? ଏବଂ କିଛି ସମୟ ପରେ ତୈଲଙ୍ଗ ସ୍ୱାମୀଙ୍କ ନିଦ ଭାଙ୍ଗିଲା। ଦେଖିଲା ବେଳକୁ ଶିଷ୍ୟମାନେ ସବୁ କାନ୍ଦୁଛନ୍ତି, ସେ ବେମ୍ବା ସେଁସା ହେଇକି, କାହିଁ କାନ୍ଦୁଛ? ନା ଗୁରୁଜୀ, ଏମିତି ଗୋଟେ ହେଇଯାଇଛି, ଆପଣଙ୍କର ଦେହକୁ ଟିକେ ଥଣ୍ଡା ଲାଗିବନି ବୋଲି ଆମେ ନିଆଁ ଟିକେ ତଳେ ରଖିଥିଲୁ ଯେ, ଆଉ ସେ ରଡ଼ ଖଣ୍ଡେ ଛିଟିକିକି ଆପଣଙ୍କ ଦେହରେ ପଡ଼ିଗଲା। ତ କହ କ'ଣ ହେଲା? ମାନେ ତାଙ୍କୁ ସେ ପର୍ଯ୍ୟନ୍ତ ଅନୁଭବ ହେଇନି ଯେ ନିଆଁଟା ପଡ଼ିକି ତାଙ୍କ ଶରୀରର ଖଣ୍ଡେ ଅଂଶ ପଡ଼ିଗଲାଣି ବୋଲି। ନା ନା, ଆପଣଙ୍କ ଶରୀରରେ ପଡ଼ିଗଲା। ଓହୋ ନିଆଁ, ଓହୋ, ପଞ୍ଚଭୂତର ଗୋଟିଏ ଭୂତ ହେଉଛି ଅଗ୍ନି। ତୈଲଙ୍ଗ ସ୍ୱାମୀ କହୁଛନ୍ତି ପଞ୍ଚଭୂତର ଗୋଟିଏ ଭୂତ ହେଉଛି ଅଗ୍ନି। ଗୋଟିଏ ଭୂତ ଯଦି ଦେହଟାକୁ ଜାଳିଦେଲା, ଆହୁରି ଚାରିଟା ଭୂତ ଅଛନ୍ତି ଟି, ସେ ତାକୁ ସଜାଡ଼ି ଦେବେନି? ଏହା କହିଲେ ଅନେଇଲେ, ଆଉ ଚାରୋଟି ଭୂତ ସଜାଡ଼ି ଦେବେ କହିକି ସେଠି ହାତ ବୁଲେଇ ଆଣିଲେ, ଯାହା ଥିଲା ସେୟା, ମାନେ ଅର୍ଥାତ୍ କ୍ଷତ ଆଉ ନାହିଁ। ସିଏ ହେଉଛନ୍ତି ଆତ୍ମସତ୍ତାର ସ୍ୱରୂପ। ଶିବୋହମ, ମୁଁ ଆତ୍ମାର ସ୍ୱରୂପ ବୋଲି ସେ ହିଁ କହିବା ପାଇଁ ଯଥାର୍ଥ, ତମେ ଆମେ ସମସ୍ତେ ନୁହଁ। ଇଏ ହେଉଛି ଋଷିମୁନିର ଦେଶ, ସାଧକ ଆତ୍ମା ମାନଙ୍କର ଦେଶ, ଫେଚକାମି ଗପିବା ବାଲାଙ୍କର ଦେଶ ନୁହଁ, ୟା ବାକ୍ୟବୀରମାନଙ୍କର ଦେଶ ନୁହଁ। ଏଠି କର୍ମବୀର ହିଁ ପୂଜିତ ହୁଏ, ଏଠି ସାଧକ ଆତ୍ମା ହିଁ ପୂଜିତ ହୁଏ, ଗପୁଥିବା ଲୋକ ପୂଜିତ ହୁଏ ନା। ଏଟା ଗପୁଡ଼ା ବାକ୍ୟବୀର ବହୁତ ଏ ସଂସାରରେ ବାହାରିଲେଣି। କାରଣ ଗୁରୁଦେବ ପଚାରୁଛନ୍ତି ପରିଚୟ କ'ଣ, ସିଏ କିଏ କହୁଛି ଶିବୋହମ, କିଏ କହୁଛି ମୁଁ ଆତ୍ମା। ତେଣୁ ଗୁରୁଦେବ ବୁଝେଇଲେ, ଯେଉଁ ପରିବାରରେ ଆଗ ଜନ୍ମ ହେଇଛ, ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ, ଏହା ହେଉଛି ଏକ ଅବସ୍ଥାର କଥା। ସାଧକ ସେ ପର୍ଯ୍ୟାୟରେ ପହଞ୍ଚିଲେ ସିଏ ବି କହିପାରିବନି ମୁଁ ଆତ୍ମା ବୋଲି, ସିଏ କହିପାରିବନି। କାରଣ ସେ ଏକ ଦେଖନ୍ତୁ, ରସଗୋଲାଟା ଆପଣ ଯେପର୍ଯ୍ୟନ୍ତ ଖାଇନାହାନ୍ତି, ରସଗୋଲା ସମ୍ବନ୍ଧରେ ଯେତେ ବର୍ଣ୍ଣନା ଶୁଣିଛନ୍ତି, ରସଗୋଲା ଏମିତିଆ ଛେନାରେ ତିଆରି ହୁଏ, ମିଠା ଲାଗେ ଇତ୍ୟାଦି ଇତ୍ୟାଦି। ତାକୁ ଯେତେବେଳେ ଖାଇଲ ମିଠା ଲାଗିଲା, ବଡ଼ ଆନନ୍ଦ ଅନୁଭବ କଲ। କିନ୍ତୁ ରସଗୋଲା ନିଜେ ନିଜର ସ୍ୱାଦକୁ ଅନୁଭବ କରିପାରେ କି? କରିପାରେ ନାହିଁ। କାରଣ ରସଗୋଲାକୁ ଯିଏ ଖାଏ ତାର ସ୍ୱାଦକୁ ଅନୁଭବ କରେ।
ରସଗୋଲା ଭିତରେ କେତେ ମିଠା ସେଟା ରସଗୋଲା ଅନୁଭବ କରିପାରେ ନା। ଏବଂ ଯେତେବେଳେ ବ୍ରହ୍ମାନନ୍ଦ ଅବସ୍ଥାକୁ ଯେତେବେଳେ ସାଧକ ଆତ୍ମା ଯାଏ, ସିଏ ମଧ୍ୟ ଉପଲବ୍ଧି କରିପାରେ ନା ତା ଭିତରେ ବ୍ରହ୍ମଭାବଟା କ'ଣ ଜାଗରିତ ହେଇଛି, କିପରି ହେଇଛି, ସିଏ କହିପାରିବନି। ସେଇ ତୈଲଙ୍ଗ ସ୍ୱାମୀଙ୍କ ଜୀବନରେ ଅନେକ ଘଟଣା, ଅନେକ ଘଟଣା। ଇଂରେଜ ସରକାର ନେଇକି ତାଙ୍କୁ ମିଛ କେସ୍ରେ ଆରେଷ୍ଟ କଲେ। ମିଛ କେସ୍ରେ ଆରେଷ୍ଟ ହେଲା ବେଳକୁ ମାନେ ଯେଉଁଦିନ ବିଚାର ହେବ, ଜେଲରେ ଅଛନ୍ତି ତୈଲଙ୍ଗ ସ୍ୱାମୀ, ତାକୁ ସେଠୁ ବାହାର କରିକି ଆଣିଲେ। ମାନେ ଯେଉଁ ନବା କୋର୍ଟକୁ ନେଲା ଭିତରେ କହିଲେ ମୁଁ ପରିସ୍ରା କରିବି। ଠିଆ ହେଇକି ପରିସ୍ରା କରୁଛନ୍ତି, ପରିସ୍ରା ସରୁନି। ଆଉ ପରିସ୍ରା ସରିଲେ ତ ଜଣେ ନେବ ନା, ସେ ପରିସ୍ରାର ସ୍ରୋତ ଚାଲିଛି। ଆବାକେ ଇରେ କ'ଣ ଇଏ ଆଙ୍କର ପରିସ୍ରା ସରୁନି। ତାପରେ ବଡ଼ ବ୍ୟତିବ୍ୟସ୍ତ ହେଲା ବେଳକୁ ମାନେ ହାତ କଡ଼ି ପଡ଼ିକି ପରିସ୍ରା କରୁଛନ୍ତି ତୈଲଙ୍ଗ ସ୍ୱାମୀ। ପୁଣି ଜେଲ କୋଠରୀ ଭିତରେ ଅଛନ୍ତି ତୈଲଙ୍ଗ ସ୍ୱାମୀ, କୋର୍ଟରେ ଆଉ ଗୋଟେ ତୈଲଙ୍ଗ ସ୍ୱାମୀ। ଇଂରେଜ ସରକାର ତାଙ୍କ ମୁଣ୍ଡ ଆଗେ ଖରାପ ହେଲା, ଇଏ ଲୋକ କିଏ, କାହାକୁ ଆଣିକି ଉଠେଇକି ଆଣିକି ଆ ଭିତରେ ପୁରେଇଛନ୍ତି, ଆଗେ ତାଙ୍କୁ ବିଦା କର, ଆଗେ ଏଠୁ ଖଲାସ କର ଆଗେ। ଇଏ ହେଉଛି ସାଧୁ ସନ୍ତର ଦେଶ, ଭାରତବର୍ଷ ସାଧୁ ସାଧକାତ୍ମା ମାନଙ୍କର ଇଏ ହେଉଛି ଦେଶ। ତେଣୁ ଏଠି ଶାସ୍ତ୍ରକୁ ନେଇ ସ୍ୱେଚ୍ଛାଚାର ବିଚାରଧାରା ବା ଫେଚକାମି ଗପ ପରି ଶାସ୍ତ୍ରକୁ ଆଲୋଚନା ନ କରାଯାଉ ବା ଶାସ୍ତ୍ରୀୟ ବୋଧକୁ ଏମିତି ଉପସ୍ଥାପନ ନ କରାଯାଉ। ତେଣୁ ଗୁରୁଦେବ ବୁଝେଇଲେ ଆତ୍ମା ପରମାତ୍ମାଙ୍କର ଅଂଶ, ଏହା ଠିକ୍। ମୁଁ ଆତ୍ମା ବୋଲି କେତେବେଳେ କହିବ ନା, ସିଏ ଏକ ଗୋଟେ ପିଜି କ୍ଲାସ୍ର କଥା, PhD କ୍ଲାସ୍ର କଥା। ତମେ ଆଗେ ପ୍ରିଲିମିନାରୀ କଥାକୁ ଜାଣୁନା, ଆଗ ମୂଳ କଥାଟାକୁ ଜାଣ। ମୁଁ ହେଉଛି ଗୋଟେ ବାପାର ପୁଅ, ଗୋଟେ ଅଜାର ନାତି, ଜଣକର କାହାର ଭାଇ। ମୁଁ ଜଣେ ପରିବାରର, ମୁଁ ଜଣେ, ମୋର କିନ୍ତୁ ଅନେକ। ମୁଁ ଜଣେ, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ମାମୁଁ, ମୋ ପିଉସା, ମୋ ପିଉସୀ, ମୋ ପଡ଼ୋଶୀ। ଆପଣ ଦେଖୁଛନ୍ତି ତ ମୋରଟା କେତେ? ମୁଁ ଜଣେ, ମୋର ପରିଧିଟା ବହୁ ଅଧିକ, ବହୁତ ବିରାଟ। ଠିକ୍ ସେଇ ନ୍ୟାୟରେ ମୁଁ ହେଉଛି ଏଇ ଗାଁର, ମୁଁ ହେଉଛି ଏଇ ରାଜ୍ୟର, ମୁଁ ହେଉଛି ଗୋଟେ ଦେଶର, ସର୍ବୋପରି ସମଗ୍ର ବିଶ୍ୱର ମୁଁ ହେଉଛି ଜଣେ ମଣିଷ। ତେଣୁ ମୁଁ ଜଣେ, ମୋର ପରିଧିଟା ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆରମ୍ଭଟା କେଉଁଠୁ ନା ପରିବାରରୁ। ମୁଁ ଜଣେ, ମୋ ପରିଚୟଟା ପରିବାର ଠାରୁ ଆରମ୍ଭ ହୋଇ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାହେଲେ ଏତେ କଥାକୁ ଅତିକ୍ରମ କରି ବା ଏତିକି ଅନୁଭବ ଜୀବନ ଭିତରେ ନ ଆଣି ପ୍ରଥମରୁ ସିଧା ମୁଁ ଆତ୍ମା ପରମାତ୍ମା ଶିବୋହମ କହିଦେଲେ ତମେ ଶିବ ଶିବରୁ ହେଇଗଲ, ସେ ଦିବ୍ୟ ଉପଲବ୍ଧି ଆସିଗଲା ଜୀବନ ଭିତରେ ନା? ସେମିତି କୁହା ନଯାଉ ବା ସେମିତି କହିବା ପାଇଁ ଅଭ୍ୟାସ କରା ନଯାଉ, କିମ୍ବା ଯେଉଁମାନେ ଉପଦେଶ ଦେଉଛନ୍ତି ତମେ ଆଗେ ନିଜେ ବୁଝ, ଯାହା ବୁଝଉଛ ସେଇଟା କେତେ ଦୂର ଠିକ୍। କାରଣ ମୁଁ ଆଉ ମୋର ପରିଧିଟାକୁ ବୁଝିଲେ ମୋର କର୍ତ୍ତବ୍ୟ ବା ଦାୟିତ୍ୱବୋଧଟା କ'ଣ ତାପରେ ଆରମ୍ଭ ହୁଏ। ମୁଁ ଗୋଟେ ପରିବାରରେ ଜନ୍ମ ହେଇଛି, ପିତାମାତା ଜନ୍ମ ଦେଇଛନ୍ତି, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ଅଜା, ମୋ ଆଈ। ତାହେଲେ ଏମାନଙ୍କ ପ୍ରତି କର୍ତ୍ତବ୍ୟଟା ମୋର କ'ଣ, ଦାୟିତ୍ୱବୋଧଟା କ'ଣ? Who am I and what shall I do? Gurudev ବୁଝେଇଲେ ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ। ଏଇ ଦୁଇଟାକୁ ଆଗେ ସ୍ଥିର କର ଜୀବନ ଭିତରେ, ଆପେ ଆପେ ଶାନ୍ତି ମିଳିବ, ଈଶ୍ୱର କୃପା ମିଳିବ। ଆଉ ଈଶ୍ୱର କୃପା ପାଇବା ପାଇଁ ମୁଁ ଆଖିତରା ଟିକେ ଘର ଛାଡ଼ିକି ଯାଇକି ବାବାଜୀ ବୈଷ୍ଣବ ହେଇକି ଯାଇକି ସାଧନ କରିବି, ଏହାଦ୍ୱାରା ଯେ ମିଳିବ ଏମିତି କୌଣସି ସଂଜ୍ଞା ନିରୂପିତ ହେଇନି। ଘର ଛାଡ଼ି ଦେଇକି ବାବାଜୀ ବୈଷ୍ଣବ ହେଇଗଲେ, ସନ୍ନ୍ୟାସ ଦୀକ୍ଷା ନେଇଗଲେ, କେବଳ ସନ୍ନ୍ୟାସ ଦୀକ୍ଷା ନେଇଗଲେ ଆମେ ଈଶ୍ୱରଙ୍କ କୃପା ପାଇବୁ, ନ ହେଲେ ପାଇବୁ ନା, ଏମନ୍ତ କଥା କେଉଁଠି ନାହିଁ। ତେଣୁ ଆପଣମାନେ ଯିଏ ଯେଉଁ ଅବସ୍ଥାର ମଣିଷ ହେଉ, ଆମେ ହେଉନା କାହିଁକି, ଯିଏ ଯେଉଁ ଅବସ୍ଥାର, ଆମେ ଚାଷୀଟିଏ ହେଇପାରୁ, ବେପାରୀଟିଏ ହେଇପାରୁ, ସାଧୁଟିଏ ହେଇପାରୁ, ଗୃହିଣୀଟିଏ ହେଇପାରୁ, ବିଦ୍ୟାର୍ଥୀଟିଏ ହେଇପାରୁ, ଆମେ ଯିଏ ଯେଉଁ ଅବସ୍ଥାର ମଣିଷ, ଆମେ ଆମର ଦାୟିତ୍ୱବୋଧଟାକୁ ଆଗ ପ୍ରଥମ ଯେତେବେଳେ ସମ୍ପନ୍ନ କରିବା, ଠିକ୍ ରୂପରେ ସମ୍ପନ୍ନ କରିବା, ତାହା ହିଁ ଉତ୍ତମ ପରିଚୟ, ଉତ୍ତମ ଫଳ, ଈଶ୍ୱରୀୟ କୃପା ତାହା ହିଁ ପ୍ରଦାନ କରିବ ପ୍ରଥମ। ଆଉ ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ କହିକି ଶିବୋହମ କହିକି ମୋ ଦାୟିତ୍ୱବୋଧରୁ ମୁଁ ପଳାତକ ସାଜିଲି, ପଳାୟନପନ୍ଥୀ ହେଲି, ଈଶ୍ୱର କୃପା କରିବେ? ଭଗବତ କୃପା ମିଳିବ କି ଜୀବନକୁ? କାରଣ ଈଶ୍ୱର ଅବତରିତ ହୁଅନ୍ତି ସିଏ ମଧ୍ୟ କିଛି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଯେତେବେଳେ କର୍ମର ଗ୍ଲାନି ହୁଏ, ଧର୍ମର ଗ୍ଲାନି ହୁଏ, ଈଶ୍ୱର ଅବତରିତ ହୁଅନ୍ତି।
କ'ଣ କରନ୍ତି? କ'ଣ କେବଳ ମୋର ମନ୍ଦିର କରିଦିଅ, ମୋଟା ମୋଟା ଗଜରା କରିକି ମୋତେ ଧୂପ ଦୀପ ହଲେଇକି ଆରତି କର, ଏହାକୁ ଏଇଥିପାଇଁ ସେ ଭଗବାନ ହୁଅନ୍ତି କ'ଣ? ନା, ସିଏ ବି କର୍ମ ପାଇଁ ଆସନ୍ତି, ଦାୟିତ୍ୱକୁ ସମ୍ଭାଳିବା ପାଇଁ ଆସନ୍ତି। ଦାୟିତ୍ୱ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ, ଦ୍ୱିତୀୟ କାମ। ତୃତୀୟ ଧର୍ମ ସଂସ୍ଥାପନାର୍ଥାୟ, ତିନିଟା ହେଉଛି କାମ। ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ, ଏ ତିନିଟା ହେଉଛି କାମ। ତେଣୁ ଈଶ୍ୱର ମଧ୍ୟ ଦାୟିତ୍ୱବୋଧକୁ ସମ୍ପାଦନ କରିବା ପାଇଁ ଜଗତକୁ ଆସନ୍ତି। ଆଉ ଈଶ୍ୱରଙ୍କ ନାମକୁ ଆମେ ଯିଏ ଭଜନ କଲୁ, ଆମେ ଯଦି ଦାୟିତ୍ୱ କର୍ତ୍ତବ୍ୟ ବୋଧରୁ ପଳାୟନ ପନ୍ଥୀ ହେଲୁ, ତାହେଲେ ଈଶ୍ୱର କୃପା ମିଳିବ ତ? ତେଣୁ ପ୍ରଥମେ ଆଗେ ଆମେ ମନେ ରଖିବା, ଗୋଟିଏ ପରିବାରର ମୁଁ ପୁଅଟିଏ, ଝିଅଟିଏ, ମୋର କିଏ ବାପା ଅଛି, ମୋର କିଏ ମା ଅଛି, ତାହେଲେ ବାପା ମାଆଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ? ମୋର କିଏ ଭାଇ ଅଛି, ତାହେଲେ ସେ ଭାଇ ପ୍ରତି ମୋର କର୍ତ୍ତବ୍ୟ କ'ଣ? ମୋର ଗୁରୁ ଗୁରୁଜନମାନେ ଅଛନ୍ତି, ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ? ମୋର ଆତ୍ମୀୟ ସ୍ୱଜନ କୁଟୁମ୍ବ ବିରାଟ ପରିସର, ସେମାନଙ୍କ ପାଇଁ ମୋର କର୍ତ୍ତବ୍ୟ କ'ଣ? ମୁଁ ଯେଉଁଠି ଘର କରିଛି, ମୋର ପଡ଼ୋଶୀ ଜଣେ କିଏ ଅଛି, ମୁଁ ଜଣେ ଗୋଟେ ପରିବାରର ମଣିଷ ଭାବରେ ମୋ ପଡ଼ୋଶୀ ପ୍ରତି କର୍ତ୍ତବ୍ୟ କ'ଣ? ମୁଁ ଯେଉଁ ଗାଁରେ ଅଛି, ମୁଁ ଜଣେ ଗାଁର ମଣିଷ, ତେଣୁ ଏ ଗ୍ରାମବାସୀମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ? କିମ୍ବା ସହରାଞ୍ଚଳରେ ମୁଁ ଗୋଟେ କଲୋନୀରେ ଅଛି, କଲୋନୀ ପ୍ରତି ମୁଁ ଗୋଟେ କଲୋନୀର ବାସିନ୍ଦା, ସେ ବାସିନ୍ଦା ଭାବରେ ମୋର କର୍ତ୍ତବ୍ୟ କ'ଣ ଅଛି, ଦାୟିତ୍ୱବୋଧ କ'ଣ ଅଛି, ତାକୁ ମଧ୍ୟ ଚିନ୍ତନ କରିବି। ମୁଁ ଗୋଟେ ରାଜ୍ୟର ମଣିଷ, ମୋ ରାଜ୍ୟ ପ୍ରତି ମୋର କର୍ତ୍ତବ୍ୟ କ'ଣ, କ'ଣ ଦାୟିତ୍ୱବୋଧ ରହିଛି? ମୁଁ ଗୋଟେ ଦେଶର ମଣିଷ, ତାହେଲେ ରାଷ୍ଟ୍ର ପ୍ରତି ମଧ୍ୟ ମୋର ଦାୟିତ୍ୱବୋଧ କ'ଣ ରହିଛି? ଏହା ମଧ୍ୟ ଭାବନାର ପରିସରକୁ ଆସିବା ଉଚିତ। ଯେତେବେଳେ ଏଇ ବ୍ୟାପକ ଭାବନାଟା ଆମ ଭିତରେ ଆସିବ, ନିଜ ଭିତରେ ସେଇ ସର୍ବବ୍ୟାପକ ସତ୍ତାଙ୍କୁ ଚିନ୍ତନ କରିବା, ଆତ୍ମସତ୍ତା। ମୁଁ ଆତ୍ମା କହିବା କିଛି ଆବଶ୍ୟକ ନାହିଁ। କହିଦେଲେ କ'ଣ ଉପଲବ୍ଧି ହୁଏ ନା? ଉପଲବ୍ଧି ଏକ ସ୍ୱତନ୍ତ୍ର ପର୍ଯ୍ୟାୟ। ଉପଲବ୍ଧିଟା ହେଉଛି ନିର୍ବାକ ଅବସ୍ଥା, ସେଠି ବାକ୍ ଶୂନ୍ୟ। ରସଗୋଲାଟା ଖାଇସାରିଲା ପରେ କେଉଁ ଆନନ୍ଦ ଅନୁଭବ ଯଦି କୁହାହେବ, ଆପଣ କହିବେ ହଁ ଭଲ ଲାଗିଲା। ଏଇଟା କେଉଁ ପ୍ରକାରର ଭଲ ଲାଗିଲା? There is no word. ଦିବ୍ୟ ଆନନ୍ଦର ମାନେ ଅବସ୍ଥାଟାକୁ ବର୍ଣ୍ଣନା କରିବା ପାଇଁ ଆମ ନିକଟରେ ଭାଷା ନାହିଁ। ବହୁଦିନ ହେଲାଣି କାଳିଆ ଠାକୁରକୁ ଦେଖିନା କରୋନାରେ, ଯେଉଁ କରୋନା କଟକଣା ପାଇଁ ଏବେ କ'ଣ କାଳେ ଖୋଲିଲାଣି କି ଖୋଲିବ କ'ଣ ଗୋଟେ ଆମର ସରକାରଙ୍କ ତରଫରୁ ଘୋଷଣା ହେଇଥିଲା। ଧର ଆପଣ ଗଲେ, ଓହ 2 ବର୍ଷ ପରେ କାଳିଆ ସାମନ୍ତକୁ ଦେଖିନା, ଦର୍ଶନ କରିକି ହାତ ଟେକିକି ଯେତେବେଳେ ଦର୍ଶନ କରୁଛ, ଲୁହ ଝରଝର କିନା ଆଖିରୁ ଝରି ଆସିଲା, ମୁଣ୍ଡିଆ ମାରିକି ଆସିଲ। ବଡ଼ଦାଣ୍ଡରେ ଯିଏ ପଚାରିଲା, ରେ ହେ ଏତେ ଦିନ ପରେ କାଳିଆକୁ ଦେଖିଲୁ କ'ଣ ଲାଗିଲା? ଓହ କାହିଁ କହୁଛୁ ବାପା, ବଡ଼ ଆନନ୍ଦ। ସେ ଆନନ୍ଦଟା କ'ଣ ଯଦି କହେ ଜଣେ ବର୍ଣ୍ଣନା କର, କେଉଁ ପ୍ରକାରର ଆନନ୍ଦ ପାଇଲୁ କହିପାରିବଟି? ହବନି। କାହିଁକି? ହୟୋ ତମେ ପା ଆନନ୍ଦକୁ ଅନୁଭବ କରିକି ଆଇଲ, କାଳିଆ ଆଗରେ କାନ୍ଦି ବୋବେଇକି ଆଇଲ। ତାହା ଏକ ଭାବୋଚ୍ଛ୍ୱାସ। ଭାବର ଉଚ୍ଛ୍ୱାସଟାକୁ ଶବ୍ଦର ଆଡ଼ମ୍ବରରେ ବର୍ଣ୍ଣନା କରି ହୁଏନି, ତାହା କେବଳ ଅନୁଭବ୍ୟ, ତାକୁ ଅନୁଭବ କରିପାରିବ। ତେଣୁ ଯେତେବେଳେ ଯେତେବେଳେ ମଣିଷ ଦିବ୍ୟ ଆନନ୍ଦ ବା ମହାନ ଆନନ୍ଦକୁ ଅନୁଭବ କରେ, ତାକୁ ବାକ୍ୟରେ ସ୍ଫୁରଣ କରି ହୁଏ ନା, ବାକ୍ୟରେ ରୂପାୟିତ କରି ହୁଏ ନା, ତାହା କେବଳ ହୃଦୟରେ ଅନୁଭବ କରି ହୁଏ। ଠିକ୍ ତଦନୁରୂପ ଆତ୍ମସତ୍ତାଙ୍କୁ ଧ୍ୟାନ କରୁ କରୁ କେଉଁ ଦିନ ସେ କୃପାଳଙ୍କର କୃପା ଆମ ପ୍ରତି ଓହ୍ଲେଇ ଆସିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଆତ୍ମାନୁଭୂତିର ଆନନ୍ଦ, ଆତ୍ମସତ୍ତାଙ୍କର ଦିବ୍ୟ ଅନୁଭୂତିର ଆନନ୍ଦ କେବଳ ଆମେ ଅନୁଭବରେ ଆଣିପାରିବା, ମୁହଁରେ କହିପାରିବାନି। ମୁହଁରେ ଯିଏ କହୁଛି ଅନୁଭବ ନାହିଁ, ଯିଏ ଅନୁଭବରେ ଅଛି ସେ ମୁହଁରେ କହିପାରିବ ନାହିଁ। ଏ ଦୁଇଟା କଥା। ତେଣୁ ଯିଏ ମୁହଁରେ ଗପୁଛନ୍ତି ଶିବୋହମ ମୁଁ ଆତ୍ମା, ସେଗୁଡ଼ାଙ୍କର ଅନୁଭବ କିଛି ହେଇନି ବୋଲି ଜାଣିବ। ଆଉ ଯିଏ ଅନୁଭବ କରୁଛି ସେ ଜମା ମୁହଁରେ କହିପାରିବନି, କାହିଁକି ନା ତାଙ୍କ ଅନୁଭବ। ଈଶ୍ୱରୀୟ ଆନନ୍ଦ ସବୁବେଳେ ଅନୁଭବର, ସେ ବାକ୍ୟର ନୁହଁ, ଶବ୍ଦ ଆଡ଼ମ୍ବରର ନୁହଁ। ତେଣୁ ଗୁରୁଦେବ ସେଇଟାକୁ ପ୍ରଥମ କରି କହୁଛନ୍ତି, ମୁଁ ବାପର ପୁଅ, ଅଜାର ନାତି, ଗୋଟେ ପରିବାରର, ଗୋଟେ ରାଜ୍ୟର, ଗୋଟେ ଦେଶର, ଏଇଟା କ'ଣ ମୋ ପରିଚୟ ନୁହଁ? ହୁ ଆମ୍ I, ଏଇଟା କ'ଣ ମୋ ପରିଚୟ ନୁହଁ? ହୁ ଆମ୍ I, ମୁଁ କିଏ? What shall I do, ମୁଁ କ'ଣ କରିବା ଉଚିତ, ମୁଁ କ'ଣ କରିବି? ଏଇ ଦୁଇଟା କଥା ଯେତେବେଳେ ସ୍ଥିର ହେଇଯିବ ମୋ ଜୀବନ ଭିତରେ, ଈଶ୍ୱର କୃପା ଆପେ ଆପେ ମୋ ପାଇଁ ଆସେ। ମୁଁ ଜଣେ ଡାକ୍ତରଟିଏ, ରୋଗୀ ସେବା କରୁଛି, ରୋଗୀଙ୍କୁ ଚିକିତ୍ସା କରିବା ମୋର କାମ। ଆଉ ରୋଗୀ ଆଇଲା, ମୁଁ ରୋଗୀଙ୍କୁ ଦେଖି ଯଦି ବିଗିଡ଼ିଲି, ତାଙ୍କୁ ମାନେ ଭଗେଇଲି, ଈଶ୍ୱର କୃପା ମୁଁ ପାଇବି?
ମୁଁ କୃଷକଟିଏ, କୃଷି କାମ କରିବା ହେଉଛି, ମୁଁ କୃଷି କାମ କଲି ନେଇ, ଖାଲି ବାହାପିଆ ଗପ ଗପିଲି, କୃପା ମିଳିବ? ତେଣୁ ଦାୟିତ୍ୱକୁ ସମ୍ପାଦନ କରିବାର ଅନ୍ୟ ନାମ ହେଉଛି କୃପା। କୃପା ପରା କର ଆଉ ପାଅ। ମୁଁ ଯଦି କିଛି ଦାୟିତ୍ୱକୁ ସମ୍ପାଦନ କରିନି, ପାଇବି କେମିତି? ତେଣୁ କର୍ମକୁ ସମ୍ପାଦନ କଲେ ହିଁ କର୍ମଫଳ ମିଳେ। ତେଣୁ ଆମମାନଙ୍କର ଜୀବନର ସଂଜ୍ଞା ପାରିବାରିକ ଜୀବନରୁ ଆରମ୍ଭ ହୋଇ ବିଶ୍ୱସ୍ତର ପର୍ଯ୍ୟନ୍ତ ଯାଉ ଏବଂ ଆତ୍ମାନୁଭୂତି ତାହା ହେଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ବ୍ୟକ୍ତିକେନ୍ଦ୍ରିକ। ମୁଁ ତାହା ସେ ଅନୁଭବଟା ମୋର ନିଜସ୍ୱ, ତାକୁ ପ୍ରକାଶ କିଛି ଆବଶ୍ୟକ ନାହିଁ। ତେଣୁ ଦାୟିତ୍ୱବୋଧକୁ ନେଇ ଜୀବନ ଜଗଜ୍ଜୀବନଙ୍କର ଅମୀୟ କୃପାକୁ ଲାଭ କରୁ। ଏହା ହିଁ ହେଉଛି ଆଜିର ପରିଭାଷା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।